ଖୋର୍ଦ୍ଧା ଜିଲ୍ଲାରେ ମିଶନ ଶକ୍ତିର ମହାସମାବେଶରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୋଶାଳା ପଡ଼ିଆରେ ବିଶାଳ ସମାବେଶର ଆୟୋଜନ ହୋଇଛି। ଏହି ଅବସରରେ ହଜାର ହଜାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟ ମିଶନ ଶକ୍ତି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ସିଧାସଳଖ ଦେଖିପାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଲ୍ୟାଣ୍ଡ କରିସାରିଛି। ଏବେ ସିଏ ହେଲିକପ୍ଟରରୁ ଓହ୍ଲେଇ
15,000 ଟଙ୍କାର ସିଡ୍ ମନି, 3,000 ଟଙ୍କାର ଡିଜିଟାଲ ସଶକ୍ତିକରଣ ସହାୟତା, ବ୍ଲକସ୍ତରୀୟ ମହାସଂଘ ପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପାଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏହି ମହାସମାବେଶରେ ଯୋଗ ଦେଇଛନ୍ତି।
ଆମ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଆଗମନ କରିବେ।
ମହିଳାଙ୍କ ସଶକ୍ତିକରଣ ଦିଗରେ ରାଜ୍ୟରେ ମାଇଲଖୁଣ୍ଟ ସ୍ଥାପନ କରିଛି ମିଶନ ଶକ୍ତି।
କି ଖୁସିର କଥା, କି ଗର୍ବର କଥା, କି ଗୌରବର କଥା, ଆଜି ମା ମାନେ ଗୋଟେ ସୁଯୋଗ ଦେଇପାରିଛନ୍ତି ଏତେ ବଡ଼ ଆୟୋଜନଟିଏ କରିବା ପାଇଁ, ଯୋଉଠି ଆମେ ନାରୀ ଶକ୍ତିକୁ ସେଲିବ୍ରେଟ କରୁଛେ।
ମହିଳାଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ସହ ସଶକ୍ତ କରିବାକୁ ରାଜ୍ୟ ସରକାର ମିଶନ ଶକ୍ତି ଉପରେ ଗୁରୁତ୍ୱ ଦେଉଥିବା କହିଛନ୍ତି।
ଆଉ ଏଇଠି ସେଲିବ୍ରେସନ।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ମିଶନ ଶକ୍ତିର ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ମିଶନ ଶକ୍ତିର କନଫରେନ୍ସ ହୋଇଛି, ଆପଣମାନେ ଖୁସି ତ? ଓ ଆପଣମାନେ ଜାଣନ୍ତି, ରାଜ୍ୟ ସରକାର ଆପଣମାନଙ୍କୁ 0% ଇଣ୍ଟରେଷ୍ଟରେ ଲୋନ୍ ଦେଉଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।